ପାଇବା ଆଉ ପାଇବାନି, ଶୁଣିବିନି ସାର୍। ଆପଣଙ୍କୁ ବହୁତ ଭଲ ପାଏ ସାର୍। ମୁଁ ଆଉ କହିବିନି ସାର୍। ଆଉ କହିବିନି।
ଆଜି ସିଠାଳ ପଞ୍ଚାୟତର ନୀଳମାଧବ ଜିଉ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜ୍ୟୋତି ସାର୍ ଆଜି ଅବସର ନେଉଛନ୍ତି। ତେଣୁ ଜ୍ୟୋତି ସାର୍ ଜଣେ ଭଦ୍ର, ନମ୍ର ଏବଂ ମେଳାପି ଲୋକ ଥିଲେ ଅଞ୍ଚଳର ଏବଂ ପିଲାମାନଙ୍କୁ ଶିକ୍ଷା ଯେଉଁ ଶୈଳୀରେ ଦେଉଥିଲେ, ପିଲାମାନେ ବହୁତ ଉଚ୍ଚ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ଭଲ ଭଲ ଚାକିରି କରିଛନ୍ତି। ତେଣୁ ପିଲାମାନଙ୍କୁ ପଢ଼େଇବାରେ ସେ ଜଣେ ମାଷ୍ଟର ଥିଲେ। ଆଉ ତାଙ୍କର ଆଚାର ବ୍ୟବହାର, ଏଠି ଲୋକଙ୍କ ସାଙ୍ଗରେ ମିଶିବା ହେଉ, ଆଉ ସ୍କୁଲକୁ ରେଗୁଲାରଲି ଗୋଟେ ଦିନ ବି ବନ୍ଦ ନ କରିବା, ସ୍କୁଲକୁ ଆସିବା, ସ୍କୁଲକୁ ଯତ୍ନ ନେବା, ତାଙ୍କ ସମୟରେ ସ୍କୁଲଟା ବି ବହୁତ ଉଚ୍ଚସ୍ତରକୁ ଉଠିଛି। ତେଣୁ ଆଜି ସମସ୍ତେ ଦୁଃଖିତ। ଆଉ ତାଙ୍କର ଯେଉଁ ଅବସର ନେଉଛନ୍ତି, ତାଙ୍କୁ ମୋ ତରଫରୁ ବି ମଧ୍ୟ କହିଛି, ସମାଜରେ ଆଉ କିଛି କାମ କରିବା ପାଇଁ ସେ ଦାୟିତ୍ୱ ନିଅନ୍ତୁ ଏବଂ ଆମେ ତ ସେ ଯେଉଁ ଜିନିଷକୁ ଉତ୍ସାହର ସହିତ ଦାୟିତ୍ୱ ନେବାକୁ କହିବେ, ଆମେ ନିଶ୍ଚିତ ସମାଜର ଉନ୍ନତି ନିମନ୍ତେ ଆମେ ତାଙ୍କୁ ଦାୟିତ୍ୱ ଦେବୁ। ଆଉ ତାଙ୍କୁ ଏ ହାଇସ୍କୁଲ କେବେ ଭୁଲିବନି। ସେ ଆମ ଅଞ୍ଚଳର, ତାଙ୍କ ଗ୍ରାମ ହେଉଛି ବିଳାସୁଣୀ ପଞ୍ଚାୟତରେ। ତେଣୁ ସେ ବହୁତ ଭଦ୍ର, ନମ୍ର। ସେଥିପାଇଁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି।
ଶିକ୍ଷକ ଅଛନ୍ତି, ତାଙ୍କର ଗୋଟେ ଦାବି ଥିଲା ଯେ ସ୍କୁଲକୁ କିଛି ଆପଣଙ୍କ ପାଣ୍ଠିରୁ କିଛି ଆସୁ, ଆପଣ ମଞ୍ଚରେ ଘୋଷଣା କଲେ, କ'ଣ କହିବେ?
ନାଇଁ, ତାଙ୍କର ସ୍କୁଲର ଯାହା ଅସୁବିଧା ଅଛି, ସେଥିପାଇଁ ସେମାନେ 2 ଲକ୍ଷର କଥା କହୁଥିଲେ। ମୁଁ ଜାଣିଛି 2 ଲକ୍ଷ ଟଙ୍କାରେ କିଛି ହେଇପାରିବ ନାହିଁ। ତେଣୁକରି ମୁଁ 5 ଲକ୍ଷ ଘୋଷଣା କରିଛି। 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଶିକ୍ଷା ଅନୁଷ୍ଠାନକୁ ଦେଇପାରିବ, ସେଇଟା ଆମର ବି ଅଛି। ତେଣୁକରି 5 ଲକ୍ଷ ଟଙ୍କା ଦିଆଯିବ ସ୍କୁଲର ଉନ୍ନତିକରଣ ନିମନ୍ତେ। ଆଉ
ମଞ୍ଚରେ ଆପଣ କହୁଥିଲେ ଯେ ଗୋଟେ ଶିକ୍ଷକ କେବେ ଅବସର ନେଇପାରେନି, ସେ ଯେଉଁ କଥାଟା?
ନା, ପ୍ରକୃତ କଥା, ଶିକ୍ଷକମାନେ କେବେ ଅବସର ନିଅନ୍ତିନି। କାହିଁକି ନା ଶିକ୍ଷକ ଶିକ୍ଷକତା କରି କରିକିରି ସେମାନେ ଅବସର ନେଲା ପରେ ବି ପିଲାମାନଙ୍କୁ ପାଠ ପଢ଼ାନ୍ତି। ମୁଁ ଦେଖିଛି ବହୁତ ଜାଗାରେ ଶିକ୍ଷକ ତାଙ୍କ ଘରେ ହେଉ କିମ୍ବା କୌଣସି କୋଚିଂ ହେଉ କିମ୍ବା ସ୍କୁଲରେ ବି ମୁଁ ଦେଖିଛି ବହୁତ ଶିକ୍ଷକ ଅବସର ପରେ ବି ସ୍କୁଲ ମାନଙ୍କରେ ଯାଇକରି ବି କିଛି ସମୟ ପିଲାମାନଙ୍କୁ ସମୟ ଦିଅନ୍ତି, ପାଠ ପଢ଼ାନ୍ତି ଏବଂ ବିଭିନ୍ନ ପ୍ରକାରର ଉପଦେଶ ଦିଅନ୍ତି। ତେଣୁ ଶିକ୍ଷକମାନେ କେବେ ଅବସର ନେଇପାରିବେନି। ଆଉ ଶିକ୍ଷକ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଶିକ୍ଷକମାନଙ୍କର ବହୁତ ଅବଦାନ ରହିଛି। ଶିକ୍ଷକମାନଙ୍କ ଯୋଗୁଁ ଆଜି ସମାଜ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିହେଉଛି, ସୁନ୍ଦର ପରିବେଶ ସୃଷ୍ଟି କରିହେଉଛି। ତେଣୁ ଶିକ୍ଷକମାନଙ୍କର ସମାଜରେ ବହୁତ କିଛି ଅବଦାନ ରହିଛି। ତେଣୁ ସେମାନେ ସବୁବେଳେ ସମାଜରେ ପୂଜ୍ୟ ହୋଇକି ରହିବେ ଏବଂ ସମସ୍ତଙ୍କଠୁ ପୂଜା ପାଇବେ। ତେଣୁ ଶିକ୍ଷକ ସମାଜ ଗୋଟେ ଆମର ଯଦି ପ୍ରକୃତ ସୁସ୍ଥ ସମାଜ ଗଠନ କରିବା ଦିଗରେ ଯଦି କାହାର କିଛି ଅବଦାନ ଥାଏ, ତାହେଲେ ସେ ଶିକ୍ଷକମାନଙ୍କର ଥାଏ। ତେଣୁ ଶିକ୍ଷକମାନେ ଯେତେବେଳେ ଅବସର ନିଅନ୍ତି, ଆମେମାନେ ସେଠି ଯୋଗ ଦେଉ, ଯୋଗ ଦେଇକି ସେମାନଙ୍କୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦେଉ।
ମୋ ନାଁ ସ୍ୱର୍ଣ୍ଣମୁଦ୍ରା ସୋରେନ। ମୁଁ ଶାସନପଦା ହାଇସ୍କୁଲର TBT CBZ teacher.
ଆଜି ଆପଣଙ୍କ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ଅବସର ନେଉଛନ୍ତି। କେମିତି କ'ଣ ତାଙ୍କର ଜୟଯାତ୍ରା ଥିଲା, ଏ ସ୍କୁଲ ପ୍ରତି ତାଙ୍କର ଅବଦାନ କ'ଣ ଅଛି, ଆଉ ଆଜି ବିଦାୟକାଳୀନ ଅବସରରେ ଆପଣ କେମିତି କେତେ କ'ଣ ଅନୁଭବ କରୁଛନ୍ତି?
ସାରଙ୍କର ଅବଦାନ ଯେତେ ସବୁ ଅଛି, ତ ସେସବୁକୁ ଗୋଟେ ୱାର୍ଡ଼ରେ କି ଦୁଇ ତିନିଟା ୱାର୍ଡ଼ରେ ଆମେ ସେଟାକୁ ଏକ୍ସପ୍ରେସ୍ କରିପାରିବୁ ନାହିଁ। କାରଣ ସାର୍ ଯେଉଁ ଏଇ ଦୀର୍ଘ, ମୁଁ 2 ବର୍ଷ ହେଲାଣି ମୁଁ ସ୍କୁଲରେ ଜଏନ୍ କରିଛି, ଏ ଦୀର୍ଘ 2 ବର୍ଷରେ ସାର୍ ଯେତିକି ସବୁ ସ୍କୁଲ ପାଇଁ କରିଛନ୍ତି, ଯେମିତି ସବୁ ଷ୍ଟାଫ୍ମାନଙ୍କୁ ଗୋଟେ ଡିସିପ୍ଲିନ୍ ୱେରେ ରଖିଛନ୍ତି, ଆଉ ସ୍କୁଲ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେସବୁକୁ ଗୋଟେ ଦୁଇଟା ୱାର୍ଡ଼ରେ କି ଅଳ୍ପ ମୁହୂର୍ତ୍ତରେ ସେଟାକୁ ଡେସ୍କ୍ରାଇବ୍ କରିହେବନି।
ସାର୍ଙ୍କ ବ୍ୟକ୍ତିତ୍ୱ କିଭଳି ଥିଲା?
ସାର୍ ଗୋଟେ ମାନେ ଅଲରାଉଣ୍ଡର, ଗୋଟେ ପର୍ସନାଲ ମାନେ ବ୍ଲେଣ୍ଡ ଅଫ୍ ପର୍ସନାଲିଟି ତାଙ୍କର ଥିଲା। ମାନେ ଷ୍ଟାଫ୍ ସହିତ ମିଶିବାଠୁ ଆରମ୍ଭ କରି ଅଭିଭାବକମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବା, ଆଉ ମାନେ ସ୍କୁଲର କ୍ୟାମ୍ପସକୁ କେମିତି ଗୋଟେ ମେଣ୍ଟେନ୍ କରିକି ରଖିବା, ସାର୍ ଅଲରାଉଣ୍ଡର ଥିଲେ।
ଆପଣଙ୍କର ଯେଉଁ କୁହନ୍ତି, ଗୋଟେ ଶିକ୍ଷାନୁଷ୍ଠାନରେ 15 ଜଣ, 20 ଜଣ, 30 ଜଣ ଟିଚର ଥାନ୍ତି, ସାର୍ଙ୍କର କେମିତି ଥିଲା ଆପଣଙ୍କ ସହିତ କେମିତି କ'ଣ?
ଗୋଟେ ୱାର୍ଡ଼ରେ କହିବାକୁ ଯିବି, ସାର୍ ଗୋଟେ ଆମର ଏଇଠି ବାପା। ମାନେ ଯେତେବେଳେ ବି ଆମର ଯାହା ବି ମନ ଦୁଃଖ ହୋଇଥାଏ, ସାର୍ ସବୁବେଳେ ଆଗକୁ ପଚାରନ୍ତି କ'ଣ ହେଇଛି। ମାନେ ଗୋଟେ କହିବାକୁ ଗଲେ ସେ ଗୋଟେ ଆମର ପ୍ରୋବ୍ଲେମ୍ ସଲଭର ଥିଲେ। ସମସ୍ତଙ୍କ ସହିତ ତାଙ୍କର ଭଲ ଇଣ୍ଟରାକ୍ସନ୍, ଭଲ ସମ୍ପର୍କ, ମାନେ ଭଲରେ କେମିତି ଷ୍ଟାଫ୍ ମାନେ ଭଲରେ ଆସିବେ, ଭଲରେ ଯିବେ, କେମିତି ଭଲରେ ରହିବେ, ସାର୍ ସବୁ କଥା ବୁଝୁଥିଲେ ଆମର।
ଅବସର ଏକ ପ୍ରକ୍ରିୟା। ଯିଏ ଚାକିରି ଆରମ୍ଭ କରେ ତାର ଅବସର ଅଛି। ଆ ଭିତରେ କିଛି ଗୋଟାଏ ନୂଆ କଥା କିଛି ନାହିଁ। ତେଣୁ ମୋର ଦୀର୍ଘ 34 ବର୍ଷ ଶିକ୍ଷକତା ଭିତରେ ମୁଁ ଏଠୁ ନୀଳମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସେବାନିବୃତ୍ତ ହେଉଛି। ଦୁଃଖ ଲାଗୁଛି ବହୁତ, ମାନେ ଶୋକ ଅଛି, କୋହ ଅଛି, ସବୁ ଅଛି, କିନ୍ତୁ ତାକୁ ସବୁ ଚାପିକି ମୋ ହୃଦୟ ଭିତରେ ମୁଁ ବର୍ତ୍ତମାନ ଯାଉଛି।
ନା, ଅନୁଭବ କ'ଣ, ମାନେ ମୁଁ ପିଲାଙ୍କୁ ନିଜ ପିଲା ଭଳିଆ ଦେଖେ। ଏ ପିଲାମାନେ ସବୁ ମୋର। ତାଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ତାଙ୍କର ଆନୁଷଙ୍ଗିକ ଯେତେ କାର୍ଯ୍ୟ ସବୁ ମୁଁ ସୁଚାରୁ ରୂପେ ପ୍ରତିପାଦନ କରେ। ତେଣୁ ପିଲା ମୋର, ଅନୁଷ୍ଠାନ ମୋର। ଏ ଅନୁଷ୍ଠାନକୁ ମୁଁ ମାନେ ମୋ ପ୍ରାଣଠୁ ଆହୁରି ଭଲ ପାଉଥିଲି। ତେଣୁ ଅବସର ତ ଅଛି, ଅବସର ନେଲି, ଆଉ କ'ଣ କରିବି? କିନ୍ତୁ ମୁଁ ବିଦ୍ୟାଳୟକୁ ଆସିବି, 3 ଦିନ ଆସିବି, ପିଲାଙ୍କୁ ପଢ଼େଇବି ଯେତେବେଳେ ଇଚ୍ଛା ହେବ ଏବଂ ସବୁବେଳେ ଆସିପାରେ, କରିକି ପାଠ ପଢ଼ାଇ। ଆଁ? ସ୍ମୃତି ମାନେ ସ୍କୁଲର ଯେଉଁ ଅବସ୍ଥା ଖରାପ ଥିଲା, ତାକୁ ଆସିକି ବାଗେଇବା ପାଇଁ ମୋତେ ଲାଗିଲା ବହୁତ ଦିନ। ଇନଫ୍ରାଷ୍ଟ୍ରକ୍ଚର, ହାର୍ଡ଼ୱେୟାର, ସଫ୍ଟୱେୟାର ସବୁ ଗୁଡ଼ାକ ଭଲ ଭାବରେ କରିକିରି ମୁଁ ବିଦାୟ ନେଉଛି। ମୋ ମନ ଭିତରେ କିଛି ଅବଶୋଷ ନାହିଁ, ଅଭିଳାଷା ନାହିଁ। ମୁଁ ଯେତିକି କରିଛି ସଫିସିଏଣ୍ଟ। କାହିଁ ଆଉ ଗୋଟେ ଗାଡ଼ି କାହିଁ ବା ଆଉ ଗୋଟେ ଗାଡ଼ି? ସେମାନେ ଭଲ ମଣିଷ ହୁଅନ୍ତୁ, ଆହୁରି ଉପରକୁ ଉଠନ୍ତୁ, ଆହୁରି ସବୁ ବିଭିନ୍ନ ପ୍ରକାର ପଦପଦବୀରେ ଅଧିଷ୍ଠିତ ହୁଅନ୍ତୁ, ସେଇଥିରେ ମୁଁ ଶାନ୍ତି ପାଇବି। ଏବଂ ମୁଁ ଯେଉଁ ଏତିକି 4 ବର୍ଷ କାଳ ଏ ସ୍କୁଲରେ ଅଛି, 100% ରେଜଲ୍ଟ କରିକି ଯାଇଛି, ସେଇଟା ମୋ ପାଇଁ ଗୋଟେ ଗୌରବ।
ମୋ ନାଁ ଅକ୍ଷୟ କୁମାର ନାୟକ। ମୁଁ ଏ ସ୍କୁଲର ପ୍ରାକ୍ତନ ସେକ୍ରେଟାରୀ ଏବଂ ବିଳାସୁଣୀ ହାଇସ୍କୁଲର ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଜ୍ୟୋତିରଞ୍ଜନ ଦାସ ମୋ ଛାତ୍ର ନହେଲେ ମଧ୍ୟ ତାଙ୍କ ଦାଦା ହେରିକା ମୋ ଛାତ୍ର ଏବଂ ସେ ଜଣେ କର୍ମନିଷ୍ଠ ଶିକ୍ଷକ। ସେ ସ୍କୁଲ, ଆମ ସ୍କୁଲ କଟକ ଜିଲ୍ଲାରେ ସର୍ବଶ୍ରେଷ୍ଠ ସ୍କୁଲ ହେଇଛି ଏବଂ ପରିଚାଳନା କମିଟି ସର୍ବଶ୍ରେଷ୍ଠ ହେଇଛି। ସେଥିପାଇଁ ସେ 2.5 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି ଏବଂ ଶିକ୍ଷକ ଗୌରବ ସମ୍ମାନ ପାଇଛନ୍ତି CBC ତରଫରୁ ଏବଂ ସେ ଓଷ୍ଟାର ସଭାପତି ରୂପେ 3 ବର୍ଷ ମନୋନୀତ ହୋଇଛନ୍ତି। ତାଙ୍କ ଯୋଗୁଁ ଆମେ ବଡ଼ ମର୍ମାହତ। ଆଜି MLA ଆସିଥିଲେ ଏବଂ ଆମ ସ୍କୁଲକୁ 5 ଲକ୍ଷ ଟଙ୍କା ତାଙ୍କ MLA ଆଡ଼ୁ ଦେଇଛନ୍ତି। ତେଣୁ ଜ୍ୟୋତିବାବୁଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ହେଲା।